ଗାଁକୁ ବରଯାତ୍ରୀ ମନା। ବାହାଘର ବେଳେ ବାଣ ରୋଷଣୀ ସହିତ ଧୁମଧାମରେ ବାହାରିଥାଏ ବରଯାତ୍ରୀ ଶୋଭାଯାତ୍ରା। ହେଲେ ବଲାଙ୍ଗୀର ଜିଲ୍ଲାର ଜାମସର ଗାଁକୁ ବରଯାତ୍ରୀ ଶୋଭାଯାତ୍ରାରେ ଗଲେ କିମ୍ବା ବରକନ୍ୟା ଏକାଠି ଆସିଲେ ଗାଁର ଇଷ୍ଟଦେବୀ କ୍ରୋଧୀ ହୁଅନ୍ତି ଏବଂ ଦୁର୍ଘଟଣା ଘଟେ ବୋଲି ଲୋକଙ୍କର ଅନ୍ଧବିଶ୍ୱାସ ରହିଛି। ଫଳରେ ଦୀର୍ଘ ବର୍ଷ ହେଲା ଗାଁକୁ ବରଯାତ୍ରୀ ଆସନ୍ତି ନାହିଁ। ଏପରିକି ଗାଁରେ ଏକା ସାଙ୍ଗରେ ଦୁଇଟି ବିବାହ ହେଲେ ଅଘଟଣ ଘଟେ ବୋଲି ଲୋକଙ୍କର ଅନ୍ଧବିଶ୍ୱାସ ରହିଛି। ତେବେ ଅନ୍ଧବିଶ୍ୱାସକୁ ନ ମାନି ଯେଉଁମାନେ ଶୋଭାଯାତ୍ରା କି ଦୁଇଟି ବିବାହ ଏକାଠି କରନ୍ତି, ସେମାନଙ୍କ ସହିତ ଅଘଟଣ ଘଟେ, ଏପରିକି ଏହାକୁ ଉଲ୍ଲଂଘନ କରିଥିବା ବ୍ୟକ୍ତିଙ୍କର ମୃତ୍ୟୁ ଘଟେ ବୋଲି ଗାଁ ଲୋକେ କୁହନ୍ତି। ତେବେ ଗାଁରେ ଏପରି ଏକ ପରମ୍ପରା ଦ୍ୱାରା ଲୋକେ ହଇରାଣ ମଧ୍ୟ ହେଉଛନ୍ତି। ଗାଁ ଭିତରେ ପ୍ରସ୍ତାବ ଖୋଜିବାରେ ଅସୁବିଧା ହେଉଥିବା ବେଳେ ଅନ୍ୟ ଗାଁର ଲୋକ ବରଯାତ୍ରୀ ନ ଆସି ବିବାହ କରିବା ପାଇଁ ସିଧାସଳଖ ମନା କରିଦେଉଥିବା ଗାଁର ଯୁବପିଢ଼ି କହିଛନ୍ତି। ସେମାନେ ଏହାକୁ ବିରୋଧ କଲେ ମଧ୍ୟ କୌଣସି ସମାଧାନ ବାହାର କରିପାରୁନାହାନ୍ତି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥିବା ଲୋକମାନଙ୍କୁ ନିହାତି ସଚେତନ କରିବା ପାଇଁ ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ହରିଜନ ପରା ସେ ବଲାଙ୍ଗୀରରେ ଚାକିରି କରୁଛେ ମାଝି। ତାର ଝିକେ ଇନା ଗନସା ମଙ୍ଗଲା କଲେ, ଇନା ଭୋଜି ଭାତି ଦେଲା ଆର୍ ଲୋହରକେଲା ସେ ପିଲା ଯେନ୍ ବରାତ ହେଲା ବଲାଙ୍ଗୀର ରେଲେ ତାର ବୁଆ ମରିଗଲା। ସେଥିର୍ଲାଗି ଆମେ ନେଇ ଚଲେ ଆମର ଗାଁ ଥି। ଆମର ଯେ ମନକେ ଲାଗୁଛେ ଆମର ଗାଁ ଝି ନିଅ, ବହ ଦିଅ, ନହେଲେ ନି ଦିଅ।
ଗାଁରେ ପୂର୍ବ ପୁରୁଷାରୁ ତ ସେ ଜିନିଷଟା ନି ଚଲବାର୍। ଗାଁରୁ ବାହାରକେ ବରଯାତ୍ରୀ କିଏ ଯାଆନ୍ନି କି ଆସନ୍ନି।
ଆଗରୁ ଅଜା ଦାଦାମାନେ ଯେନ୍ ଥିଲେ, ସେମାନେ ଜାଣିଛନ୍। ବାକି ମୋର ହିସାବରେ ଏଇଟା ଗୋଟେ ସୁପରଷ୍ଟିସନ୍, ଅନ୍ଧବିଶ୍ୱାସ, ଯେନ୍ଟାକି ଆମେ ପିଲାମାନେ ସମସ୍ତେ ମିଶିକରି ଚାହିଁଲେ ହେଇପାରବା ଆଗକେ। ବାକି ସେଥିର୍ଲାଗି କିଏ ଯଦି କିଛି ହେଲ୍ପ କରବା, ଗାଁ ବେଲେ ସବୁ ମିଶିକି କରବେ, ହେଇପାରବା।
ଏଟା ପରମ୍ପରାର ଗୋଟେ ଚାଲି ଆଇଛେ ରୀତି ରିବାଜରେ, ସେଟା ସମସ୍ତେ ମାନି ଆସୁଛନ୍ କି ଜଣେ ବରାତି ଗଲା କି କୌଣସି ଗାଁକେ ଯାଅନ୍ ନାହିଁ କି ଆସନ୍ ନାହିଁ, କିଏ ବରାତି ଆମର ଗାଁରୁ ଯିବାର ନାହିଁ କି ଆସବାର ନାହିଁ କେହି ବି। ସେଟା ପରମ୍ପରା ନାଇଁ, ସେଟା ପରମ୍ପରାରୁ କାଣା କିଏ ବରାତି ଗଲେ ମରି ଯାଉଛନ୍, ତାର ବାପା ମରବା ୟା ସେ ପିଲା ମରବା, ସେଥିଲାଗି ଡରିକିରି କିଏ ନେଇ ଯିବା।
ଆପଣ ଦେଖୁଛନ୍ତି, ଇଏ ହେଉଛି ବଲାଙ୍ଗୀର ଜିଲ୍ଲାର ଜାମସର ଗାଁର ଚିତ୍ର, ଯେଉଁଠି ଗାଁର ଝିଅମାନଙ୍କର ସ୍ୱପ୍ନ ନା ପୂରଣ ହୋଇପାରୁଛି ଯେ ବାଜା ରୋଷଣୀ ସହିତ ବର ଆସିବ, ତାକୁ ବୋହୂ କରି ନେଇଯିବ, ନା ସେମାନଙ୍କର ସ୍ୱପ୍ନ ପୂରଣ ହୋଇପାରୁଛି, ନା ଗାଁର ଯୁବପିଢ଼ି ଯେଉଁମାନେ ବିବାହ କରିବା ପାଇଁ ବୟସରେ ଉପନୀତ ହୋଇଛନ୍ତି, ସେମାନେ ବାଜା ରୋଷଣୀ ବାଣ ବନ୍ଧୁବାନ୍ଧବ ସହିତ ଯାଇ ବରଯାତ୍ରୀରେ ବାହାରି ଅନ୍ୟ ଗାଁର ବା ଅନ୍ୟ ଅଞ୍ଚଳର ଝିଅକୁ ବାହା ହେଇ ବୋହୂ କରି ଆଣିବେ ଗାଁକୁ, ନା ସେମାନଙ୍କର ସ୍ୱପ୍ନ ମଧ୍ୟ ପୂରଣ ହୋଇପାରୁଛି। ଏକ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଅନେକ ଦିନ ହେଲା ଗାଁରେ ନା ବରଯାତ୍ରୀ ଗାଁକୁ ଆସିପାରୁଛି ନା ଯାଇପାରୁଛି। କୁହାଯାଏ ଯେ ଗାଁର ଇଷ୍ଟଦେବୀ କୁଆଡ଼େ କ୍ରୋଧୀ ହୁଅନ୍ତି ଯଦି ବାଜା ବାଣ ରୋଷଣୀ ସହିତ ବରଯାତ୍ରୀ ଯାଏ କିମ୍ବା ଆସେ ଗାଁକୁ, ଏବଂ ଅନେକ ଦିନ ଧରି ଏ ପ୍ରଥା ପରମ୍ପରା ଚାଲି ଆସିଛି। ଯଦିଓ ଯୁବପିଢ଼ି ବର୍ତ୍ତମାନ ସମୟରେ ଏହାକୁ ବିରୋଧ କରିବା ଆରମ୍ଭ କରିଛନ୍ତି, କିନ୍ତୁ ଦେବୀଙ୍କ ନାଁରେ ସମସ୍ତଙ୍କୁ ଡରେଇ ଦିଆଯାଇଛି ଯେ ଯଦି କେହି ଏହାକୁ ଅମାନ୍ୟ କଲେ ତାହେଲେ ଅଘଟଣ ଘଟିବ, ଏପରିକି ସ୍ଥଳ ବିଶେଷରେ ତାର ମୃତ୍ୟୁ ମଧ୍ୟ ସୁନିଶ୍ଚିତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, ପ୍ରକୃତରେ ଜାମସର ଗାଁର ଯେଉଁ ଚିତ୍ର ତାହା ଗୋଟେ ବିଚିତ୍ର ଚିତ୍ର ବୋଲି କୁହାଯାଇପାରିବ। ନା ଗାଁକୁ ବରଯାତ୍ରୀ ଆସିବେ ନା ଗାଁରୁ ବରଯାତ୍ରୀ ଯିବେ। ତ ଯୁବପିଢ଼ିଙ୍କ ଭିତରେ ଏ କଥାକୁ ନେଇ କେତେ ପ୍ରତିକ୍ରିୟା ଏକରେ କୁହନ୍ତୁ, ଏବଂ ଦ୍ୱିତୀୟ କଥା ମଧ୍ୟ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ ଯେ ଗାଁର ବୟସ୍କ ଲୋକମାନେ ଯେଉଁ କଥା କହୁଛନ୍ତି, ଯେଉଁମାନେ ଏହାକୁ ଉଲ୍ଲଂଘନ କରୁଛନ୍ତି ସେମାନଙ୍କର ଅଘଟଣ ଘଟିଛି, ମୃତ୍ୟୁ ହେଇଛି, ତ ନିକଟ ଅତୀତରେ ଏମିତି ତିନି ଚାରିଟି ଘଟଣା ଦେଖିବା ପାଇଁ ମିଳିଛି କି ଲୋକମାନେ ବିଶ୍ୱାସ କରୁଛନ୍ତି ସେଥିପାଇଁ?
ସଂଗ୍ରାମ, ପ୍ରଥମ ଆପଣଙ୍କ ପ୍ରଶ୍ନର ଉତ୍ତର ହେଉଛି ଯେ ଯୁବପିଢିଙ୍କ ମଧ୍ୟରେ ଏହାକୁ ନେଇକି ବହୁତ ବିରୋଧ ଅଛି ଏବଂ ସେମାନେ ବାରମ୍ବାର ଏଇ ନିକଟ ଭବିଷ୍ୟତରେ ଯୋଉମାନେ ବାହାରିଛନ୍ତି ସେମାନେ ବରଯାତ୍ରୀରେ ଯିବା ପାଇଁ ବାହାରକୁ ଚାହିଁଥିଲେ ମଧ୍ୟ ନିଜର ଘରର ଯୋଉ ପୁରୁଖ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ବିରୋଧ କ୍ରମେ ସେମାନେ ଯାଇପାରିନାହାନ୍ତି। କିନ୍ତୁ କିଛି ଯୁବପିଢିର 2-3 ଜଣ ଯିଏ ମାନେ ଆଗାମୀ ବର୍ଷରେ ଯାହାଙ୍କର ବାହାଘର ସ୍ଥିର ହେଇଛି, ସେମାନେ କହୁଛନ୍ତି ଯେ ଆମେ ନିଶ୍ଚିତ ଭାବେ ଗାଁ ବାହାରେ ବାହା ହେବୁ ଏବଂ ବରଯାତ୍ରୀ ନେଇକି ଯିବୁ, ଏ ପରମ୍ପରାଟାକୁ କେମିତି ଭାଙ୍ଗିବୁ, ଯୋଉଟା ଅନ୍ଧବିଶ୍ୱାସ ତାକୁ ଭାଙ୍ଗିବୁ, ସେଇଟା ସେମାନେ କହିଛନ୍ତି ଆମ ଆଗରେ। ଆଉ ଗୋଟେ ଜିନିଷ ହଉଛି ଯୋଉ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆମେ ପଚାରିଛୁ ଏଇ ପରମ୍ପରା ଯୋଉ ବରଯାତ୍ରୀ ଯିବା କିମ୍ବା ଆସିଲେ ଗାଁର ଇଷ୍ଟଦେବୀ ରୁଷ୍ଟ ହୁଅନ୍ତି ଏବଂ କିଛି ନା କିଛି ଅଘଟଣ ଘଟେ, ତ ଏଇ ବିଷୟରେ ଆମେ ପଚାରିବାରୁ ସେମାନେ ଦେଖିଥିବା ସମୟରେ ତାଙ୍କ ଜୀବନ କାଳ ମଧ୍ୟରେ ସେମାନେ ଏମିତି ଅଘଟଣ ଦେଖି ନାହାନ୍ତି, ସେମାନେ ଯାହା ତାଙ୍କ ପୂର୍ବପୁରୁଷଠୁ ଶୁଣିଛନ୍ତି। ତ ଏଇଟା ଯୁଗ ଯୁଗ ଧରି ଚାଲି ଆସିଛି, କେବେ କେହି ଦେଖି ନାହାନ୍ତି ଏଇ ଜିନିଷଟା, କିନ୍ତୁ ଚାଲି ଆସିଛି। ଆଉ ଗୋଟେ ଜିନିଷ ସଂଗ୍ରାମ, କେବଳ ବାହାଘର ନୁହେଁ, ସେଇ ଗାଁରେ ଗୋଟେ ତାରିଖରେ ଗୋଟେରୁ ଅଧିକ ବାହାଘର ହୁଏନି। ଗୋଟେ ବାହାଘରର ସବୁ ଜିନିଷ ସରି ସାରିଲା ପରେ ଆଉ ଗୋଟେ ବାହାଘର ହୁଏ। ଯଦି ଗୋଟେ ଡେଟ୍ରେ ଆଉ 2-3ଟି ବାହାଘର ହେଇଯାଏ ତ ପ୍ରଥମ ଯୋଉ ବାହାଘର ଡେଟ୍ ବାହାରିଥାଏ ସେ ସ୍ଥିର କରାଯାଏ ସେଇ ବାହାଘର ହେବ। ଯଦି ଏଇ ଡେଟ୍ଟା ରହିଯାଏ, ଆର ବାହାଘରଟା ରହିଯାଏ, ତାହେଲେ ସେଟା ଆଗ ଆର ବର୍ଷକୁ ଯାଏ, ଆଗାମୀ ବର୍ଷରେ ହୁଏ କିନ୍ତୁ ଗୋଟେ ଦିନରେ ଦ୍ୱିତୀୟ ବାହାଘର ମଧ୍ୟ ହୁଏ ନାହିଁ।
ଜ୍ୟୋତ୍ସ୍ନା, ଏ ଗାଁର ଝିଅମାନଙ୍କର ପ୍ରତିକ୍ରିୟା ଆପଣ ନେଇଥିଲେ କି? ସେମାନେ କଣ କୁହନ୍ତି? ସବୁ ଝିଅଙ୍କର ସ୍ୱପ୍ନ ଥାଏ ଯେ ତାର ଯିଏ ସ୍ୱାମୀ ହେବା ପାଇଁ ଯାଇବ, ସିଏ ଯିବ ଯାଉଛି, ସେ ବନ୍ଧୁବାନ୍ଧବ ସହିତ ବାଜା ବାଣ ରୋଷଣୀ ସହିତ ବର ବେଶରେ ସଜ୍ଜିତ ହେଇ ଗାଁକୁ ଆସୁ, ବିବାହ ଆଡମ୍ବରପୂର୍ଣ୍ଣ ସହକାରେ ହେଉ ଏବଂ ସେ ତାର ଶାଶୁ ଘରକୁ ଯିବ। କିନ୍ତୁ ଝିଅମାନଙ୍କର ସ୍ୱପ୍ନ ମଧ୍ୟ ଅନେକ ବର୍ଷ ଧରି ପୂରଣ ହେଇପାରୁନି। ତ ସେମାନଙ୍କ ଭିତରେ ପ୍ରତିକ୍ରିୟା କଣ ଥିଲା, କ୍ଷୋଭ କଣ ଥିଲା?
ସଂଗ୍ରାମ, ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରତ୍ୟେକ ଝିଅର ସ୍ୱପ୍ନ ଥାଏ ଯେ ସେମାନଙ୍କ ବାରାତି ଆସିବ, ବର ବେଶରେ ବର ଆସିବ ଆଉ ବାହାଘର ହେବ। ତ ଆମେ ସେ ଝିଅମାନଙ୍କୁ ଯୋଉ ପଚାରିଥିଲୁ, ସେମାନଙ୍କ ମଧ୍ୟରେ ମଧ୍ୟ ମାନେ ଦୁଃଖ ଅଛି ଯେ ସେମାନେ ଗାଁ ଭିତରେ ସୀମିତ ରହିଯାଉଛି ତାଙ୍କ ବାହାଘର। ସେମାନେ ଯେମିତିକା ପୁଅ, ମାନେ ଯେତିକି କ୍ୟାଣ୍ଡିଡେଟ ତାଙ୍କୁ ଏଲିଜିବଲ ଦରକାର, ସେତିକି ତାଠୁ କମ ମିଳୁଛି। ତ ସେମାନେ କହୁଛନ୍ତି ଯଦି ତାଙ୍କର ବାହାଘର ହୁଏ, ଅଧିକ ଭଲ ବରପାତ୍ର ତାଙ୍କୁ ମିଳିପାରେ ଏବଂ ଯୋଉ ପୁଅମାନେ ବି ମଧ୍ୟ ଗାଁ ଭିତରେ ବାହା ହଉଛନ୍ତି, ସେଠି ତାଙ୍କୁ ବଢିଆ ବର ଝିଅ ମଧ୍ୟ ବାହାରେ ମିଳିବ।